ପ୍ରିୟ ଦର୍ଶକ ବନ୍ଧୁଗଣ, ସୁପ୍ରଭାତ।
ସୁପ୍ରଭାତ।
ଆଶା କରୁଛି ସମସ୍ତେ ଭଲରେ ଥିବେ।
ହଁ।
ଆଉ ଏବେ ତ ଆମେ ଗଞ୍ଜାମ ଟୁର୍ ଚାଲିଛି। ଗୁଡ଼ାଏ ଏପିସୋଡ଼ ଆପଣମାନେ ଦେଖିଥିବେ, ଆଶା କରୁଛୁ ଏନ୍ଜୟ ମଧ୍ୟ କରିଥିବେ, ସେସବୁ ଭରପୁର ଉପଭୋଗ କରିଥିବେ। ତ ଆଜିର ଏହି ଏପିସୋଡ଼ରେ ଆମେ ଯାଉଛୁ ନାରାୟଣୀ ମନ୍ଦିର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଅବସ୍ଥିତ। ଆମର ଛତ୍ରପୁର ଠାରୁ ପାଖାପାଖି 54 କିଲୋମିଟର୍ସ, ଯାହା ଗୁଗଲ ମ୍ୟାପ୍ରେ ଦେଖେଇଲା। ଆଉ ବ୍ରହ୍ମପୁର ଠାରୁ ଆଉ 18 କିଲୋମିଟର ମିଶାଇ ଦିଅନ୍ତୁ। ତ ବହୁତ ସୁନ୍ଦର ଜାଗାଟା, ପ୍ରତ୍ୟକ୍ଷ ମନ୍ଦିରଟା ନାରାୟଣୀ ମନ୍ଦିର। ଆମେ ଶୁଣିଛୁ ମଧ୍ୟ ବହୁତ କିଛି ସେ ମନ୍ଦିର ବିଷୟରେ। ତ ଚାଲନ୍ତୁ ସେ ମନ୍ଦିରକୁ ଯିବା ଆଉ ଏକ୍ସପ୍ଲୋର କରିକି ଦେଖିବା, ଅଧିକା କିଛି ଜାଣିବା ସେ ମନ୍ଦିର ବିଷୟରେ, କ'ଣ ସବୁ କାହାଣୀ ରହିଛି, ଇତିହାସ ରହିଛି। ଆଉ ଚେଷ୍ଟା କରିବା ସେଠିର ଯିଏ ପୂଜକ ଅଛନ୍ତି କି ନନା ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ବାର୍ତ୍ତାଳାପ କରିବା, ତାଙ୍କଠୁ ମଧ୍ୟ କିଛି ଜାଣିକି ବୁଝିବା। ଯାହା ବି କୁହ, ବର୍ଷା ପାଗଟା ହେଇଛି, ଝିପିରି ଝିପିରି ଜାଗାରେ କେତେବେଳେ ରାଜି ଦେଉଛି କିଛି ଗ୍ୟାରେଣ୍ଟି ରହୁନି। ବାଟରେ ଦୁଇଥର ଖଣ୍ଡେ ବର୍ଷା ରାଜି ଦେଲାଣି। ତଥାପି ଆମେ ଆଶାବାଦୀ ଅଛୁ, ସୁଟିଂ କରିପାରିବୁ, ଭଲରେ କିଛି ସର୍ଟ ମିଳିପାରିବ ଆଉ ମନ୍ଦିରର ଡିଟେଲ୍ସ କିଛି କାଢ଼ିପାରିବୁ। ନା କ'ଣ ବୋଲୁଛ?
ଏଇ ଦେଖନ୍ତୁ, ପ୍ରବେଶ ଦ୍ୱାର ମୁହଁ ପାଖାପାଖି ଆମେ ପହଞ୍ଚିଗଲୁଣି।
ହଁ, ଦେଖନ୍ତୁ, ପାର୍କିଂ ପାଇଁ ମଧ୍ୟ ବଢ଼ିଆ ସୁବିଧା ଅଛି ଏଠି। ମନ୍ଦିର ପାଖାପାଖି ଆପଣଙ୍କୁ ଗୁଡ଼ାଏ ଦୋକାନ ମିଳିଯିବ ପ୍ରସାଦ ଓ ବିଭିନ୍ନ ପୂଜା ସାମଗ୍ରୀ କିଣିବା ପାଇଁ। ଦେଖନ୍ତୁ, ଯେପରି ଅନୁଭବ ହେଉଛି, ଲାଗୁଛି ଏଠାର ମନ୍ଦିରଟି ବହୁତ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି। 1800 ଶତାବ୍ଦୀର ପ୍ରାରମ୍ଭିକ ସମୟରେ ଖଲିକୋଟ ଜମିଦାରମାନଙ୍କ ଦ୍ୱାରା ଏହି ମନ୍ଦିରଟିର ନବୀକରଣ କରାଯାଇଥିଲା। ଏଠାରେ ଥିବା ପାଣି କୁଣ୍ଡରେ ସୁନ୍ଦର ସୁନ୍ଦର ମାଛ ସବୁ ପହଁରୁଥିବାର ଦୃଶ୍ୟ ମଧ୍ୟ ଆପଣ ଉପଭୋଗ କରିପାରିବେ। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରଟି ଏଠି 1200 ଶତାବ୍ଦୀରୁ ଅବସ୍ଥିତ ଅଛି। ଏଠାରେ ଥିବା ସୁନ୍ଦର ସବୁଜ ଜଙ୍ଗଲ ଓ ଝରଣା ସବୁ ବହୁତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦେଖନ୍ତୁ, ଏହି ମନ୍ଦିରର ଉପର ରାସ୍ତା ଦେଇ ଗଲେ ଆମେ ବନଦୁର୍ଗା ମନ୍ଦିର ପାଖରେ ପହଞ୍ଚି ହେବ। ଆହୁରି ବହୁତ କିଛି ଏହି ମନ୍ଦିରର ଇତିହାସ ବିଷୟରେ ଏଠାର ପୂଜକ ମହୋଦୟ ମଧ୍ୟ କହିଛନ୍ତି। ଏହି ଭିଡ଼ିଓଟିର ଶେଷ ଭାଗରେ ଆପଣ ଦେଖିପାରିବେ। ଦେଖନ୍ତୁ, ଲୋକମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବହୁତ ଗୁଡ଼ାଏ ଲାଲ କପଡ଼ା ମଧ୍ୟ ଏଇଠି ଗଛରେ ବାନ୍ଧିଛନ୍ତି। ଓ ମନ୍ଦିର ପାଖ ଦେଇ ବୋହି ଯାଉଛି ସୁନ୍ଦର ଝରଣା। ଆଉ ଯଦି ଆପଣଙ୍କ ଭାଗ୍ୟ ଭଲ ଥାଏ, ତାହେଲେ ଏପରି ନୃତ୍ୟରତ ଥିବା ଚିତାବାଘ ଭଳି ଏଣ୍ଡୁଅ ମଧ୍ୟ ଦେଖିବାକୁ ପାଇବେ। ଏହି ମନ୍ଦିରଟିକୁ ଦେଖିଲେ ଜଣାପଡ଼େ ଯେ ଏହା ଖକରା ଦେଉଳ ବା ବୈତଳ ଦେଉଳ ଶୈଳୀରେ ବନାଯାଇଛି। ଆଉ ଯେହେତୁ କି ମନ୍ଦିରଟି ଏକ ପ୍ରାକୃତିକ ଜଙ୍ଗଲ ମଧ୍ୟରେ ରହିଛି, ତେଣୁକରି ଏଠାରେ ବହୁତ ଗୁଡ଼ାଏ ମାଙ୍କଡ଼ ମଧ୍ୟ ଅଛନ୍ତି। ସେଥିପ୍ରତି ନିଶ୍ଚୟ ସାବଧାନ ରୁହନ୍ତୁ। ଏଠାରେ ପୂଜା, ଭୋଗ, ରାଗ, ଆଳତି ଆଦି ବହୁତ ନିଷ୍ଠାର ସହିତ ସମୟ ଅନୁସାରେ କରାଯାଏ।
ଏତେ ସବୁ ଜଙ୍ଗଲ ଦେଖି ମୁଁ ଭାବୁଛି ବୋଧହୁଏ ବ୍ରହ୍ମପୁର ସହରକୁ ଏଠାରେ ହିଁ ଅକ୍ସିଜେନ୍ ସପ୍ଲାଏ ହେଉଛି।
ବିଲକୁଲ ଠିକ୍ କହିଲେ, ସେମିତି ହିଁ କିଛି କିଛି ଲାଗୁଛି। ଖାଲି ବ୍ରହ୍ମପୁର ନୁହଁ, ବରଂ ମୁଁ ଭାବୁଛି ଭୁବନେଶ୍ୱରକୁ ମଧ୍ୟ ଏଇଠାରୁ ହିଁ ଅକ୍ସିଜେନ୍ ସପ୍ଲାଇ ହେଉଛି। ଏପରି ଜଙ୍ଗଲ ତ ଆଜିକାଲି ମିଳିବା ବହୁତ କଷ୍ଟକର। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ ମା ନାରାୟଣୀ ମନ୍ଦିର ପ୍ରାକୃତିକ ପରିବେଶରେ ଭରପୁର ଅଛି ମନ୍ଦିରଟି। ଆପଣମାନେ ଉପଭୋଗ କରିଥିବେ, ଆମେମାନେ ମଧ୍ୟ ବହୁତ ଉପଭୋଗ କଲୁ ଏଠି। ତ ଆସନ୍ତୁ ଏବେ କିଛି ମନ୍ଦିର ବିଷୟରେ ଇତିହାସ ପଚାରିବା, କିଛି ଡିଟେଲ୍ସ ପଚାରିବା ଆମର ପୂଜାରୀ ମହୋଦୟଙ୍କୁ, କଥାବାର୍ତ୍ତା କରିବା, ତାଙ୍କଠୁ ଅଧିକା କିଛି ଜାଣିବା ଏ ମନ୍ଦିର ବିଷୟରେ।
ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ର ଚରଣಂ ଲୋକତ୍ରୟ ପାଳିନୀ ବିଶ୍ୱତ୍ରାସ ମହାଦୁର୍ଦ୍ଦାନ୍ତ ମହିଷା ଋତୁପାତ ସଂହାରିଣୀ ଭାଲେରୀ ଗିରିଗୌଭର ସୁଚିର ମା ମନ୍ଦିର ସଞ୍ଚାଳିନୀ ତତପାଜାଂ ଯୁଗ୍ମ ମାତ୍ର ଶରଣಂ ମାତ ଶ୍ରୀ ନାରାୟଣୀ। ମୋ ନାଁ ଜ୍ଞାନରଞ୍ଜନ ଶତପଥୀ।
ଆଜ୍ଞା।
ମୁଁ ଏଠାରେ ବଂଶାନୁକ୍ରମିକ ଭାବେ ପୂଜାରୀ ଭାବେ, ଯେହେତୁ ମୋ ପିତା ପୂଜା କରୁଛନ୍ତି ଏବଂ ତାଙ୍କ ପିତାଜୀ ପୂଜା କରୁଛନ୍ତି, ସେଇ ହିସାବରେ ବର୍ତ୍ତମାନ ମୁଁ ପୂଜାରୀ ହିସାବରେ ଅଛି।
ଆଜ୍ଞା। ଆଜ୍ଞା। ତ ମନ୍ଦିର ପଛରେ କ'ଣ କାହାଣୀ ସବୁ ରହିଛି, କେମିତି କେବେଠୁ ହେଇଛି, ଇତିହାସ କ'ଣ ଅଛି ମନ୍ଦିର ବିଷୟରେ କିଛି କହିବେ ଆମ ଦର୍ଶକଙ୍କୁ?
ମନ୍ଦିର ବର୍ତ୍ତମାନର ମୁଁ ତ କହିପାରିବିନି କେତେ ବର୍ଷ ହେଲା, ତଥାପି ମାନେ ଶୁଣିବାକୁ ପାଉଛି ବା ଲୋକ ଆମର ମାନେ ବୟସ୍କ ବ୍ୟକ୍ତିମାନେ କହୁଛନ୍ତି ଯେ ଯାହାହେଲେ ବି 400ରୁ 500 ବର୍ଷର ବର୍ଷ ପୁରୁଣା ମନ୍ଦିର।
ପୂର୍ବପୁରୁଷଠୁ ଯାହା ଆଜ୍ଞା।
ଏଠାରେ ଖଲିକୋଟ ମର୍ଦ୍ଦରାଜ ଦେବ ଥରେ ଶିକାର ପାଇଁ ଆସିଥିଲେ।
ଆଜ୍ଞା।
ଏଠାରେ ଗୋଟେ ଦେଖିବେ ଆପଣ ବନଦୁର୍ଗା ଯାଇଥିବେ, ବନଦୁର୍ଗା ମନ୍ଦିରର ଗୋଟେ ଝରଣା ଅଛି।
ହଁ ହଁ।
ଝରଣାଟା ଏବେ ନାହିଁ, 400-500 ବର୍ଷରୁ ଝରଣା ବହି ଆସୁଛି।
ଆଜ୍ଞା।
ତ କୋଉଠୁ ପାଣି ଆସୁଛି କେଉଁଠି ଆସୁଛି କିଛି ଜାଣିବାର କୋଉଠି ପ୍ରକାର ଇଏ ନାହିଁ, ଜାଣି ହେଉନାହିଁ।
ଜାଣି ହେଉନି।
ଏବଂ ଖଲିକୋଟ ରାଜା ଥରେ ଏଠି ଶିକାର କରିବାକୁ ଆସିଛନ୍ତି। ଶିକାର କରିବାକୁ ଆସିବା ସମୟରେ ସେ କ'ଣ କରିଛନ୍ତି, ଯେହେତୁ ଝରଣା ପାଖରୁ ବନ୍ୟଜନ୍ତୁମାନେ ପାଣି ପିଇବା ପାଇଁ ଆସନ୍ତି, ଝରଣା ପାଖେ ଛପେଇ ରହିଲେ, ଶିକାର ଆସିଲେ, ସେ ଶିକାର କରିବା ବୋଲି ଆସି ଜଗିଥିଲେ। ସେ ସେଠି ଶିକାର କରୁ କରୁ ଦେଖିଲା ପରେ ନାରାୟଣୀ ଦେଖିଛନ୍ତି। ବର୍ତ୍ତମାନ ଗୁମ୍ଫା ଭିତରେ ଗୋଟିଏ ପଥର ଭିତରେ ନାରାୟଣୀ ଆବିର୍ଭାବ ହେଇକି ଅଛନ୍ତି, ଦଶ ଅଷ୍ଟଭୁଜା ଭାବେ ଦେଖିଥିଲେ।
ଅଷ୍ଟଭୁଜା, ଆଚ୍ଛା।
ଅଷ୍ଟଭୁଜା ଭାବେ ଦେଖିଥିଲେ।
ଆଜ୍ଞା।
ସେଠାରୁ ତା ନେକ୍ସଟ ଦିନ ପରଠାରୁ ରାଜା ଅଧିକା ପଡ଼ିଥିଲେ, ରାତିରେ ଆଗ ଅଧିକା ପଡ଼ିଥିଲେ। ଏଠାରେ ସ୍ୱପ୍ନାଦେଶରେ କହିଥିଲେ, ମା କହିଥିଲେ ଯେ ପୁରୀରେ ଜଣେ ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ଆଣି ପୂଜାଠୁ କାଲିଠୁ ଅଷ୍ଟ ମାନେ ପୂଜାରେ ଆରମ୍ଭ କରିବା ପାଇଁ କହିଥିଲେ। କହିଲା ପରେ ରାଜାଙ୍କ ନିର୍ଦ୍ଦେଶ କ୍ରମେ ଲୋକ ଯାଇକି ପୁରୀଠୁ ମନ୍ଦିରରୁ ସେବକ ଆଣିଛନ୍ତି।
ଆଚ୍ଛା।
ସେବକ ଆଣିଲା ପରେ ଏଠାରେ କ'ଣ ହେଇଛି ନା, ଯେହେତୁ ଜଙ୍ଗଲ ଜାଗା, ଏଠାରେ ପାଖରେ କ'ଣ ସୁରା ମିଳେ, ମାଛ ମିଳେ, ତ ସେ ଆମର ଜେଜେବାପା ଯିଏ ହେବେ ସେ ସୁରା ଏବଂ ମାଛ ବେଶୀ ପୂଜା କରିଥିଲେ।
ଆଚ୍ଛା।
ଯେହେତୁ ମାଆଙ୍କ ପୂଜା କଲେ ପ୍ରସାଦ ସେବନ କରିବା ବାଧ୍ୟ, ସେ ସୁରା ପୂଜା କଲେ, ପ୍ରସାଦ ସେବନ କଲେ, ମୁଁ ଅତିରୁ ଇତି ହେଇଗଲେ।
ଆଚ୍ଛା।
ତ ଲୋକ ଯାଇକି ରାଜାଙ୍କ ପାଖେ କହିଲେ ଯେ ନାରାୟଣ ମନ୍ଦିର ପାଖେ ଯେଉଁ ପୂଜାରୀ ଅଛନ୍ତି ସେ ସୁରାରେ ଅତ୍ୟଧିକ ହେଇକି ପୂଜା ଇଏ କରୁଛନ୍ତି।
ଆଚ୍ଛା।
ରାଜା ଦୂତ ପଠେଇ ଡାକିଲେ ଯେ ତାଙ୍କୁ ପଚାରିଲେ, ମନ୍ଦିର ବିଷୟରେ ପଚାରିଲେ ଯେ କୌଣସି ପ୍ରକାର କ'ଣ କ'ଣ ସମସ୍ୟା କ'ଣ ଅଛି, କ'ଣ କ'ଣ ଇଏ ଚାଲିଛି, କ'ଣ କ'ଣ ଅଛି। ତ ରାଜାଙ୍କ ପାଖେ ଠିକ୍ ଭାବରେ ଆମ ଜେଜେବାପା କହିଲେ ଏବଂ ରାଜା ପଚାରିଥିଲେ ଯେ ମା କେତେ ଭୁଜା?
ଆଚ୍ଛା।
ତ ଆମ ଜେଜେବାପା ଯିଏ ସେ କହିଥିଲେ ଯେ ମା 10 ଭୁଜା।
10 ଭୁଜା, ଆଚ୍ଛା।
କିନ୍ତୁ ରାଜା ଦେଖିଛନ୍ତି ଅଷ୍ଟଭୁଜା।
ଆଜ୍ଞା।
ରାଜା କହିଲେ ଠିକ୍ ଅଛି, ଯଦି ଆପଣ କହୁଛନ୍ତି 10 ଭୁଜା, ମା ନାରାୟଣ 10 ଭୁଜା, ତ ମୁଁ କାଲି ସକାଳୁ ଯିବି, ଆପଣ ମୋ 10 ଭୁଜା ଦେଖେଇବେ, ଯଦି ନ ଦେଖେଇ ପାରିବେ ଆପଣଙ୍କ ମୁଣ୍ଡ ଛେଦନ ହେବ।
ଆଚ୍ଛା, ରାଜା ଏମିତି କହିଲେ।
ରାଜା କହିଲେ।
ଆଜ୍ଞା।
ରାଜା କହିଲା ପରେ ସେ ଆମ ଜେଜେବାପା ଯିଏ ଆସିଲେ, ଆସିକି ନିଜେ ପ୍ରତ୍ୟକ୍ଷ ଭାବେ ଦେଖିଲେ ଯେ ଅଷ୍ଟଭୁଜା, ନାରାୟଣୀ ଅଷ୍ଟଭୁଜା।
ଆଚ୍ଛା। ହଁ।
ତ ସେଠାରେ ଗୋଟେ ଶ୍ଲୋକ ମା ଗାଇକି ମାଆଙ୍କ ପାଖେ ଏତେ ରାତିଟା ଏକା ଅଧିକା ପଡ଼ିକି ଏଠାରେ ଏକା ଶୋଇ ପଡ଼ି, ମାନେ ରାତି ସାରା ମାନେ କେତେବେଳେ ଉଠିଲେ, କେତେବେଳେ ଭଗବାନ ଡାକିଲେ, କେତେବେଳେ ନାରାୟଣ ଡାକିଲେ, ଡାକି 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 ଶୋଇ ପଡ଼ିଥିଲେ।
ଆଜ୍ଞା।
ସକାଳ ଠିକ୍ 4ଟା 5ଟା ରାତିରୁ ରାଜା ଘୋଡ଼ା ଶବ୍ଦରେ ଆସିଲେ, ଆସି ଦେଖିଲେ ପୂଜକ ଶୋଇଛନ୍ତି।
ଏବଂ ସେ ଦେଖିଲେ ନାରାୟଣ ଦଶ ଭୁଜା ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା।
ସେଠାରେ ନା ମୁଁ ପୂଜକଙ୍କୁ ଉଠାଇଲେ ଏବଂ କହିଲେ ଯେ ତମେ ଆମ ଟାଇଟଲ ଦେବତା ହେଇଯାଇଛି, ଦେବତା ଟାଇଟଲ, ଆମ ଜେଜେବାବୁଙ୍କ ଟାଇଟଲ ଦେବତା, ରାଜକିଶୋର ଦେବତା।
ରାଜକିଶୋର ଦେବତା, ଆଜ୍ଞା।
ଏଇଟା ଏମିତି ସେଇ ହିସାବରେ ସେଇ ଦିନଠୁ ମାନେ ମନ୍ଦିରର ସବୁ ନିତ୍ୟ କର୍ମ ଯାହା ବି ମାନେ ବିଲବାରି ଯାହା ଦେଇକି ରାଜା କହିଲେ ଆପଣଙ୍କର ମନ୍ଦିର, ଆମର ଏଥିରେ କୌଣସି ପ୍ରକାର ଅଧିକାର ନାହିଁ। ସେଇ ଦିନଠୁ ମନ୍ଦିର ଆମର ଚାଲିଛି।
ଚାଲିଛି ସେଇ ଆଜ୍ଞା, ମନ୍ଦିର ଡେଭଲପମେଣ୍ଟ ବିଷୟରେ କିଛି କହିବେ କ'ଣ?
ମନ୍ଦିର ଡେଭଲପମେଣ୍ଟ ଆଜ୍ଞା କ'ଣ କହିବି, ମନ୍ଦିରର ଡେଭଲପମେଣ୍ଟ ଯେହେତୁ ଏଇଟା ଗଞ୍ଜାମ ବର୍ଡ଼ର ଆଉ ଖୋର୍ଦ୍ଧା ଷ୍ଟାର୍ଟିଂ ହେଉଛି ଏଠୁ, ତ କୌଣସି ପ୍ରକାର ପ୍ରଶାସନିକ ଇଏ ହେଇପାରୁନି।
ଆଚ୍ଛା ଆଚ୍ଛା
କେବଳ ଏଇଠି ଆମର ଯେଉଁ ଟିକଟ କାଟା ହେଉଛି, ଟିକଟର ଯାହା ଆଦାୟ ହେଉଛି ସେଇଥିରେ ମନ୍ଦିରର ଦୁଇଟା ପର୍ବ ହେଉଛି ମଧ୍ୟ ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପର୍ବରେ। ତ ସେ ପର୍ବରେ ଯାଇ ଖର୍ଚ୍ଚ ହେଉଛି, କୌଣସି ପ୍ରକାର ଡେଭଲପମେଣ୍ଟ ସେତିକି ଆମେ ସେମିତି ନାହିଁ। ଯାହା ଏଇ ଯେଉଁ ଯାହା ବି ଆପଣ ଦେଖୁଛନ୍ତି ସେସବୁ ମାନେ ଲୋକଙ୍କର କିଛିଟା ମାନେ ମନସ୍କାମନା ପୂରଣ ହେଇକି ସେଇ ଦାନ, କିନ୍ତୁ ଗଭର୍ଣ୍ଣମେଣ୍ଟ ବା ମନ୍ଦିର ଡେଭଲପମେଣ୍ଟ ସେଇଟା କିଛି ନାହିଁ, ପ୍ରଶାସନ କୌଣସି ପ୍ରକାର କିଛି ନାହିଁ।
ପ୍ରଶାସନ ତରଫରୁ। ଆଚ୍ଛା ଆଚ୍ଛା, ତାହେଲେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି?
ପ୍ରସାଦ ସେବନ ଯଦି ଆପଣ କିଛିଟା ଯଦି ପ୍ରସାଦ ସେବନ ହେଇପାରିବ ନାହିଁ, ମିଳିବ, 100% ମିଳିବ। କିନ୍ତୁ ଟିକେ ଆଗରୁ ଯଦି ଆମକୁ କଣ୍ଟାକ୍ଟ କରିଲେ ଆମେ ଆପଣଙ୍କ ପାଇଁ ଆରେଞ୍ଜ।
ଠିକ୍ ଅଛି, ଆପଣଙ୍କ କଣ୍ଟାକ୍ଟ ନମ୍ବର ଆମେ ସ୍କ୍ରିନ୍ରେ ଏଇଠି ଦେଖେଇ ଦେଉଛୁ। ଆପଣ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିକି ଆପଣଙ୍କୁ ଆପଣ ବ୍ୟବସ୍ଥା କରିପାରିବେ।
ନିଶ୍ଚିତ।
ଆଚ୍ଛା, ଏଇଠିର ମୁଖ୍ୟ ପର୍ବପର୍ବାଣୀ କ'ଣ ସବୁ?
ଆମର ଏଇଠି ବର୍ଷକୁ ଦୁଇଟି ପର୍ବ ହୁଏ, ସେ ହେଉଛି ଗୋଟେ ଦଶହରା ଆଉ ଗୋଟେ ଅଶୋକ ଅଷ୍ଟମୀ। ଗୋଟେ ଆମର ଏଠି ବଳି ପ୍ରଥା ଥିଲା, ବଳି ପ୍ରଥାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଯେହେତୁ ପ୍ରଶାସନ ବର୍ତ୍ତମାନ ମନ୍ଦିର ବନ୍ଦ କରିବା ପ୍ରସ୍ତୁତ ହେଇଗଲାଣି, ସେଥିପାଇଁ ଆଉ କୌଣସି ପ୍ରକାର ବଳି ହେଉନି। ବାକି ପୂଜା ଆମର ଯେମିତି ହେବା କଥା ହେଉଛି।
ପାଖାପାଖି ଆଉ କ'ଣ ମନ୍ଦିର ଅଛି? ଉପରେ ଗୋଟେ ମନ୍ଦିର ଆମେ ଦେଖିଲୁ।
ଆମର ଏଇଠି ପାଖାପାଖି ଏଇଠି ଅଛନ୍ତି ଗୋଟେ, ଏପଟେ ଲେଫ୍ଟ ସାଇଡ୍ ଗଲା ପରେ ଗୋଟେ ବୁଢ଼ା ଲିଙ୍ଗି ବୋଲି ଅଛନ୍ତି, ଗୋଟେ ଶିବ ମନ୍ଦିର ଅଛନ୍ତି। ଏଠି ଉପରେ ବନଦୁର୍ଗା ଅଛନ୍ତି।
ବନଦୁର୍ଗା ମନ୍ଦିର।
ଆଉ କିଛି ଗୋଟେ ଆମ ଗାଁ ପାଖାପାଖି ଗଲା ବେଲେ ସେ ଗୋଟେ କାଳୀଗଣ୍ଡ ମନ୍ଦିର ଅଛନ୍ତି।
ଆଚ୍ଛା ଆଚ୍ଛା।
ଏତିକି ମହାପ୍ରଭୁ ଠାକୁର ଅଛନ୍ତି। ଆଉ ବାକି ଏଇଠି ତିନି ଭଉଣୀ, ମାନେ ଲୋକଙ୍କ ବିଶ୍ୱାସ, ତିନି ଭଉଣୀ ଏଠି ଅଛନ୍ତି, ନାରାୟଣୀ, ଭଗବତୀ, କାଳିଜାଇ।
ଆଚ୍ଛା ଆଚ୍ଛା ଆଚ୍ଛା, କାଳିଜାଇ ମଧ୍ୟ।
କାଳିଜାଇ ପାଣି ମଧ୍ୟରେ ରହିଲେ କାଳିଜାଇ, ଭଗବତୀ ନାରାୟଣୀ ରହିଲେ ଜଙ୍ଗଲ ମଧ୍ୟରେ, ସିଟିରେ ରହିଲେ ଭଗବତୀ।
ଭଗବତୀ। ଆଚ୍ଛା, ବନଦୁର୍ଗା ମନ୍ଦିର ବିଷୟରେ କ'ଣ ଇଏ କାହାଣୀ ଅଛି?
ବନଦୁର୍ଗା ମନ୍ଦିର ମାନେ ଆମର ଯେତେବେଳେ ପୂଜା ପ୍ରଥମେ ଆମର ଯୋଉ ଅଶୋକାଷ୍ଟମୀ ପର୍ବ ହୁଏ, ସେଇଦିନ ଗୋଟିଏ ଦିନ ସେଇଠି ପୂଜା ହୁଏ, ଏଇଠି ପୂଜା ସେଇଠି। ହଁ।
ଆଚ୍ଛା, ସେଇ ମନ୍ଦିର କେବେଠୁ କରାହେଇଛି?
ଏଇ ମନ୍ଦିର ଯେବେଠୁ ଅଛନ୍ତି ସେ ମାନେ ଲୋକଙ୍କ ଯିବା ଆସିବା ହେଇ ସେମିତି ଆଜ୍ଞା ମନ୍ଦିର ହେଇକି ଅଛି।
ଆଜ୍ଞା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆମକୁ ଏତିକି ସବୁ ଇନଫର୍ମେସନ୍ ଦେଇଥିବା ପାଇଁ, ଆମ ସହିତ ବାର୍ତ୍ତାଳାପ କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ବନ୍ଧୁଗଣ, ଆଜି ଆମେ ଦର୍ଶନ କଲେ ମା ନାରାୟଣୀ ମନ୍ଦିର, ଯାହା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ପୁରା ନ୍ୟାଚୁରାଲରେ ପରିବେଶରେ ଭରପୁର ଅଛି ମନ୍ଦିର। ବହୁତ ଭଲ ଲାଗିଲା। ଆପଣ ମଧ୍ୟ ବହୁତ ମନ ଭରି ଉପଭୋଗ କରିବେ ଏଇଠି ଯେବେ ଦର୍ଶନ କରିବାକୁ ଆସିବେ ଆପଣ। ଆମକୁ ମଧ୍ୟ ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ପୂଜକ ମହୋଦୟଙ୍କୁ ମଧ୍ୟ ପଚାରିକି ବହୁତ କିଛି ଜାଣିବାକୁ ପାଇଲେ ମନ୍ଦିର ବିଷୟରେ, ଇତିହାସ ବିଷୟରେ, ମନ୍ଦିର ବିଷୟରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ କିଛି ଜାଣିବାକୁ ଯଦି ଚାହୁଁଛନ୍ତି ମଧ୍ୟ ନିଶ୍ଚୟ ପଚାରି ପାରନ୍ତି, ଆମେ ଚେଷ୍ଟା କରିବୁ ଉତ୍ତର ଦେବା ପାଇଁ। ତ ଆଜିର ଏଇ ଏପିସୋଡ଼ରେ ତ ଏତିକି ଥିଲା। ପୁଣି ମିଶିବା ଏକ ନୂଆ ଏକ ଏପିସୋଡ଼ରେ ବହୁତ ଜଲ୍ଦି। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ଜୟ ମା ନାରାୟଣୀ।